କାୟମ ରହିଲା ମେରିଟ୍ ଲିଷ୍ଟ ଏବଂ ଇଏ ଏସବୁ ଚୟନ ପ୍ରକ୍ରିୟା ଯେଉଁ ରହିଥିଲା, ତାର ସେଥିରେ ଅନିୟମିତତା ହେବା ନେଇକରି ଯେଉଁ କେସ୍ କରାଯାଇଥିଲା ବା ଯେଉଁ ମାମଲା ରହିଥିଲା, ସେଥିରେ ଅନିୟମିତତା ମାମଲା ସେଥିରେ କରାଯାଇଥିଲା ଏବଂ ତାକୁ କିନ୍ତୁ କାୟମ ରଖିଛନ୍ତି ହାଇକୋର୍ଟ। ଏସବୁ ଚୟନରେ ଅନିୟମିତତା ମାମଲାରେ ଇଏ ଗୋଟେ ବଡ଼ ଖବର। ଓପିଏସ୍ସି ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ ବୋଲି ହାଇକୋର୍ଟ ମତାମତ ଦେଇଛନ୍ତି। ତାଙ୍କ ରାୟରେ କହିଛନ୍ତି, ମେରିଟ୍ ଲିଷ୍ଟ କାୟମ ରଖିଛନ୍ତି ହାଇକୋର୍ଟ। ଇଏ ଆଶ୍ୱସ୍ତି ଯେଉଁ ସେଇ ପ୍ରାର୍ଥୀମାନଙ୍କ ପାଇଁ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ରହିଥିଲା, କାହିଁକିନା ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ସେମାନେ ଥିଲେ କି ମେରିଟ୍ ଲିଷ୍ଟ ପରିବର୍ତ୍ତନ କରାଯିବ କି ପୁଣି ପୁରା ପ୍ରକ୍ରିୟାକୁ ଆଉଥରେ ସେମାନଙ୍କୁ ଯିବା ପାଇଁ ପଡ଼ିବ କି, ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଓପିଏସ୍ସି ଚୟନ ପ୍ରକ୍ରିୟାରେ ତ୍ରୁଟି ନଥିବା କଥା କହିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଡିଭିଜନ ବେଞ୍ଚରେ ଖାରଜ କରାଯାଇଛି ଏବଂ ଏଏସ୍ଓ ଚୟନ ଅନିୟମିତ ମାମଲାରେ ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି ହାଇକୋର୍ଟ। ଏଥିସହିତ ରାୟ ଆସିବା ପରେ 1104 ଜଣ ପରୀକ୍ଷାର୍ଥୀଙ୍କର ମେରିଟ୍ ଲିଷ୍ଟ କାୟମ ରହିଛି, ସେମାନେ ଆଶ୍ୱସ୍ତ ହୋଇଛନ୍ତି। ଏଥିସହିତ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେହିଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ, ଯେଉଁମାନଙ୍କ ପିଟିସନର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ରାୟ ଦିଆଯାଇଥିଲା। କିନ୍ତୁ ଜଣିକିଆ ଖଣ୍ଡପୀଠର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀମାନେ। ଏହି ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡଲାଇନକୁ ତର୍ଜମା କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଏଥିସହିତ ପୁରୁଣା ମେରିଟ୍ ଲିଷ୍ଟକୁ କାୟମ ରଖିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସିଙ୍ଗଲ ଜଜ୍ ଯେଉଁ ରାୟ ଦେଇଥିଲେ ଯେ ଓପିଏସ୍ସିର ପାୱାର ନାହିଁ, ସେ ପ୍ରତି ସବଜେକ୍ଟରେ ଯେଉଁ କଟ୍ ଅଫ୍ ମାର୍କ ଫିକ୍ସ କରିଛନ୍ତି ଏବଂ ଏଇଟା ପରୀକ୍ଷା ଆରମ୍ଭ ହେଲା ପରେ କରିପାରିବେ ନାହିଁ ଏବଂ ଯାହା ଗତ ବର୍ଷର ଲାଷ୍ଟ ଇୟରର ରିକ୍ରୁଟମେଣ୍ଟରେ ଏଗ୍ରିଗେଟ୍ ନିଆହେଇଥିଲା ସବୁ ତିନିଟା ସବଜେକ୍ଟର, ସେ ଅନୁସାରେ ପ୍ରୋସେସ୍ କରନ୍ତୁ। ଯେଉଁଟାକୁ ଏଇ ଯେଉଁ ଭ୍ୟୁଟା ନେଇଥିଲେ ସିଙ୍ଗଲ ଜଜ୍, ଯାହା ଏଇଟାକୁ ଡିସାଇଡ଼୍ କରିଥିଲେ, ସେଇଟାକୁ ଡିଭିଜନ ବେଞ୍ଚ ବର୍ତ୍ତମାନ ଆପିଲରେ କହିଲେ, ରିଟ୍ ଆପିଲରେ ଆମର କହିଲେ ଯେ ସେଇଟା ସିଙ୍ଗଲ ଜଜ୍ ଠିକ୍ କରିନାହାନ୍ତି, ଓପିଏସ୍ସିର ପୁରା ପାୱାର ଅଛି, ଓପିଏସ୍ସି କରିପାରିବ ଏବଂ ତେଣୁକରି ଓପିଏସ୍ସିର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ସେଇଟା ଠିକ୍।
ଆପଣ ରୁଲ୍କୁ ଭାୟୋଲେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଆଣୁଛନ୍ତି ଆଉ ରୁଲ୍ ପଢ଼ିବା ଦାୟିତ୍ୱ ହେଉଛି ଓପିଏସ୍ସିର। ରୁଲ୍ ସମସ୍ତେ ଆମେ ପାଠ ପଢ଼ିବାକୁ ଆସିଛୁ, ଆମେ ରୁଲ୍ ପଢ଼ିବୁନି। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯଦି commission may have the discretion ଲେଖା ହେଇଛି, ପୁଣି ସେଇଟାକୁ ଆପ୍ଲାଏ କରାହେଉଛି ଜଣାଯାଉନାହିଁ ଆଉ ନିଜର ଓନ୍ ୱେରେ ସେ କରୁଛନ୍ତି, ସେଇଟା ଡେଫିନେଟଲି ଏଇଟା କେବେ ବି ଆମେ ଆକ୍ସେପ୍ଟ କରିପାରିଲୁନି। ସେଇଥିପାଇଁ ଆମେ ଏଥିରେ ଆସିଥିଲୁ।
ଦେବୀପ୍ରସାଦ ମହାନ୍ତି ଏବଂ ପ୍ରତିନିଧି ଆମ ସହିତ ରହୁଛନ୍ତି ଖବର ଉପରେ ଅଧିକ ସୂଚନା ଦେବା ପାଇଁ ଏବଂ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଏକ ପ୍ରସଙ୍ଗରେ ମଧ୍ୟ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହିବେ। ଏବଂ ଟିକେ ଦେବୀପ୍ରସାଦ, ପ୍ରଥମେ ଆପଣଙ୍କ ଠାରୁ ଟିକେ ଅପଡେଟ୍ ଜାଣିନେବା। ସମସ୍ତଙ୍କ ପ୍ରାୟ ଗୋଟିଏ କଥା କହିବାର ଥିଲା କି ଯେତେବେଳେ ରାୟଟି ଯେଉଁ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ପରେ ସ୍ପଷ୍ଟ ଭାବରେ କହିହେବ ଯୁକ୍ତି କ'ଣ ରଖାଯାଇଥିଲା ଏବଂ ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, 796ଟି ପୋଷ୍ଟ ରହିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ସେଥିରେ ରହିଥିଲେ 1104 ଜଣ ପ୍ରାର୍ଥୀ। କିନ୍ତୁ ଯେଉଁ ଢାଞ୍ଚାରେ ଚୟନ ପ୍ରକ୍ରିୟା ଚାଲିଲା ଏବଂ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ତାକୁ ନେଇ ଆପତ୍ତି ଉଠାଇଥିଲେ କିଛି ପ୍ରାର୍ଥୀ ଏବଂ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଗତ ମେ ମାସରେ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ କି ମେରିଟ୍ ଲିଷ୍ଟକୁ ରଦ୍ଦ କରାଗଲା ଏବଂ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବେ 2 ମାସ ମଧ୍ୟରେ, ସେଇ ରାୟକୁ ଚ୍ୟାଲେଞ୍ଜ କଲେ ଅନ୍ୟ ପରୀକ୍ଷା ପ୍ରାର୍ଥୀମାନେ ଯେଉଁମାନେ ତାଲିକାରୁ ବାଦ ପଡ଼ିଯାଇଥିଲେ, ସେମାନେ ମଧ୍ୟ ହାଇକୋର୍ଟକୁ ଆସିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଦୁଇ ଦୁଇଟି ମାମଲା ଦାୟର ହେଲା ଏବଂ ଦୁଇ ଦୁଇଟି ଯାକ ମଧ୍ୟ ଡିସ୍ପୋଜ୍ ଅଫ୍ ହୋଇସାରିଥିଲା। ଆଜି ଯେଉଁ ରାୟ ଆସିଛି ଏଥିରେ ତିନୋଟି ପକ୍ଷ ରହିଥିଲେ, ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଜିତିଥିବା, ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନିରାଶ ହୋଇଗଲେ ଏବଂ ତୃତୀୟ ପକ୍ଷ ହେଉଛି ଓପିଏସ୍ସି। ଏବଂ ପ୍ରତି ପକ୍ଷମାନଙ୍କ ତରଫରୁ ବରିଷ୍ଠ ଆଇନଜୀବୀମାନେ, ଯେଉଁମାନେ ଖ୍ୟାତନାମା ଆଇନଜୀବୀମାନେ ମଧ୍ୟ ବଳିଷ୍ଠ ଯୁକ୍ତି ବି ରଖିଥିଲେ କୋର୍ଟରେ। କିନ୍ତୁ ଯାହା ଆଜିର ନିର୍ଯାସ ଆସିଛି ଯେ ପୁରୁଣା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ରାୟ ଆସିଥିଲା, ଯାହାକୁ ସିଙ୍ଗଲ ବେଞ୍ଚ ବା ଜଣିକିଆ ବିଚାରପତି ବା ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ତାକୁ ଖାରଜ କରୁଛନ୍ତି ଡିଭିଜନ ବେଞ୍ଚ ଏବଂ ଓପିଏସ୍ସି ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା ତାକୁ କାୟମ ରଖିଛନ୍ତି। ତେଣୁ ମୋଟ ଉପରେ ଆମେ ଗୋଟିଏ କଥା ହିଁ କହୁଛନ୍ତି ଯେ ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ଯେଉଁ ଚାଲିଥିଲା ଏବଂ ସେଥିରେ ଯେଉଁ ବାଧକ ସୃଷ୍ଟି ହୋଇଥିଲା ତା ଉପରୁ ପ୍ରତିବନ୍ଧକ ହଟିଛି। ବର୍ତ୍ତମାନ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି ଅନ୍ତତଃ ହାଇକୋର୍ଟ କ୍ଷେତ୍ରରେ।
ବିଲକୁଲ।
କିନ୍ତୁ ଯେଉଁମାନେ ନିରାଶ ହୋଇଛନ୍ତି ତାଙ୍କ ପାଇଁ ଏବେ ବି ମଧ୍ୟ ଦ୍ୱାର ଖୋଲା ଅଛି। ହୁଏତ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି, କିନ୍ତୁ ରାୟର ନକଲକୁ ସେମାନେ ଦେଖିସାରିବା ପରେ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି।
ବିଲକୁଲ ବିଲକୁଲ ବିଲକୁଲ। ଏବଂ ଚୟନ ପ୍ରକ୍ରିୟା ଯେଉଁଠାରୁ ବନ୍ଦ ରହିଥିଲା ପୁଣି ଥରେ ସେଇଠାରୁ ଆରମ୍ଭ କରିବା ପାଇଁ ମଧ୍ୟ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଆମ ସହିତ। ସାର୍, ଇଏ ପୁରା ପ୍ରସଙ୍ଗ ଯେତେବେଳେ ଠାରୁ ଆସିଲା, ପିଲାମାନଙ୍କର ଭବିଷ୍ୟତକୁ ନେଇକି ସେମାନେ ବି ଦ୍ୱନ୍ଦ୍ୱରେ ରହିଲେ, କିଛି ପରୀକ୍ଷାର୍ଥୀ ନିରାଶ ହେଲେ ଏବଂ ଇଏ ରାୟ ଆସିବା ପରେ ମଧ୍ୟ ମେରିଟ୍ ଲିଷ୍ଟରେ ଯେଉଁମାନେ ରହିଥିଲେ ସେମାନେ ତ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଆବେଦନକାରୀ ଯେଉଁମାନେ ରହିଥିଲେ ସେମାନେ କୋଉଠି ନା କୋଉଠି ନିରାଶ ହେଇଛନ୍ତି।
ନାଇଁ, ଦେଖନ୍ତୁ ମୌସୁମୀ, ତାଙ୍କ ପାଇଁ ତ ସୁପ୍ରିମକୋର୍ଟର ବାଟ ଖୋଲା ଅଛି, ସେମାନେ ସୁପ୍ରିମକୋର୍ଟ ଯାଇପାରନ୍ତି। କିନ୍ତୁ ମୁଁ କହିବି, ମୋର ପର୍ସନାଲ ମତ ହଉଛି ଯୋଉ ଟୁ ମେମ୍ବର ବେଞ୍ଚ ଯୋଉଟା ଦେଇଛନ୍ତି ରାୟ, ସେଟା ଠିକ। କାହିଁକି ନା ଆପଣ ଧରି ନିଆଯାଉ 2-3 ଜଣ ପ୍ରାର୍ଥୀଙ୍କର ଗଣ୍ଡଗୋଳ ହେଇଛି, ତା ପାଇଁ ସମସ୍ତେ ସଫର କରିବେ, ଏଟା ଆକ୍ସେପ୍ଟେବଲ ନୁହେଁ। ଆଉ ଇନ୍ ଆଡିସନ ଟୁ that ମୁଁ ବି ଓପିଏସସି କୁ ଅନୁରୋଧ କରିବି ଯେ ଏବେ ଟିକେ ଯାହା ସବୁ ପରୀକ୍ଷା ହବ, ସେମାନେ ଏମିତି ଭାବରେ ପରୀକ୍ଷା କରିବା କଥା ଯେ କାହାରି ମନରେ ଯେମିତି ଡାଉଟ ନ ରୁହେ। ଗୋଟେ ପୁରା ଫୁଲ ପ୍ରୁଫ ପରୀକ୍ଷା ହବ, ଫୁଲ ପ୍ରୁଫ ରେଜଲ୍ଟ ବାହାରିବ, ସୋ that ପିଲାଙ୍କର କନଫିଡେନ୍ସ ବଢିବ। That doesn't mean ଯେ ଏ ଲିଷ୍ଟରେ କିଛି ଖରାପ ଥିଲା। ଏଟା ତ କ୍ଲାରିଫାଇ କରିଦେଇଛନ୍ତି ଯେ ଏଥିରେ କିଛି ନାହିଁ, ଏଟା ଇମ୍ପ୍ଲିମେଣ୍ଟ ହବ, ହାଇକୋର୍ଟ ଅର୍ଡର ଦେଇ ସାରିଛନ୍ତି। ଆଉ ମୁଁ ବି ଏଥିରେ ବି ଏକମତ ଯେ ଏଟାକୁ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରାଯିବା ଉଚିତ, କାହିଁକିନା ଯୋଉମାନେ ସବୁ ମେରିଟ ଲିଷ୍ଟରେ ଥିଲେ ତାଙ୍କ ପ୍ରତି ଅନ୍ୟାୟ କରାଯିବା ଉଚିତ ନୁହେଁ। କିନ୍ତୁ at the same time henceforth ଆପଣଙ୍କର ଓପିଏସସି ଏନସିଓର କରିବା କଥା ଯେ ଯେମିତି କାହାରି ମନରେ କେମିତି କୌଣସି ପ୍ରକାର ସନ୍ଦେହ ନ ରହୁ, ପୁରା ଫୁଲ ପ୍ରୁଫ ଏକ୍ସାମିନେସନ ହଉ, ଫୁଲ ପ୍ରୁଫ ରେଜଲ୍ଟ ବାହାରୁ, ବଢିଆ ରେଜଲ୍ଟ ବାହାରୁ। ତେଣୁ କେହି ଯେମିତି ଡିସାଟିସ୍ଫାଏ ନ ହୁଅନ୍ତୁ, ଆଉ ସେଟା ବି କରାଯାଇ ପାରିବ ଯଦି ଷ୍ଟେପ୍ସ ପ୍ରପରଲି ନିଆଯାଏ, ସେଟା କରାଯାଇ ପାରିବ।
ବିଲକୁଲ ଆଜ୍ଞା, ନିଶ୍ଚିତ ଭାବରେ, କାହିଁକିନା ପିଲାମାନେ ଅନେକ ସମୟର ପରିଶ୍ରମ କରୁଛନ୍ତି। ସାର୍, ଆପଣ ଯାହା କହୁଛନ୍ତି କି ଆବେଦନକାରୀ ହୁଅନ୍ତୁ ବା ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ହୁଅନ୍ତୁ, ଯେକୌଣସି ପକ୍ଷ ହୁଅନ୍ତୁ ନା କାହିଁକି, ପିଲାମାନଙ୍କର କଥା ଏଠି ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ଇଏ ଅନେକ ସମୟ ଧରି ପିଲାମାନଙ୍କୁ ଦ୍ୱନ୍ଦ୍ୱ ଭିତରେ ବି ରଖିଲା ଏବଂ ସାମୟିକ ଆଶ୍ୱସ୍ତି ତ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିଛି। ଏବଂ ଏ ପୁରା ପ୍ରକ୍ରିୟାକୁ ଆଉଥରେ ଆରମ୍ଭ କରିବା ପାଇଁ ବି ହାଇକୋର୍ଟ କହିଛନ୍ତି, ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। 1104 ପିଲା ପ୍ରାର୍ଥୀ ଯେଉଁମାନେ କି ମେରିଟ୍ ଲିଷ୍ଟରେ ରହିଥିଲେ ସେମାନେ ଆଶ୍ୱସ୍ତ ଏବଂ ଯେଉଁମାନେ ଆବେଦନକାରୀ ରହିଥିଲେ ସେମାନେ ବି ଚାହିଁଲେ ନ୍ୟାୟିକ ପ୍ରକ୍ରିୟାରେ ଆଗକୁ ବି ଯାଇପାରିବେ, ଆପଣ ଯାହା କହୁଛନ୍ତି। କିନ୍ତୁ ଏ ପୁରା ପ୍ରକ୍ରିୟା ଯଦି ଆଉ ଟିକେ ବେଟର ୱେରେ କରାଯାଇପାରିବ ବା ଆଉ ଟିକେ ୟାକୁ କନଷ୍ଟ୍ରକ୍ଟିଭ ୱେରେ କରାଯାଇପାରିବ, ହୁଏତ ଏଭଳି ସ୍ଥିତି ଉପୁଜିବାର ସମ୍ଭାବନା ଖୁବ୍ କମ୍ ଆମେ କହିବା। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।